ଆମ ଭାରତର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସିଏ ଦୁଇ ଦୁଇ ଥର ତିନି ଥର ଆସିଛନ୍ତି। ତାଙ୍କର ଅନେକ ନେତାମାନେ ଆସିଛନ୍ତି, କାରଣ ସେମାନଙ୍କ ମନରେ ଭୟ ଥିଲା ଏକଦମ ଜୋରରେ କି ସେମାନେ ହାରୁଛନ୍ତି। ତ ନିଜର ହାରଟାକୁ ଲୁଚେଇବା ପାଇଁ କେମିତି କଳେ ବଳେ କୌଶଳେ କେମିତି ଜିତିବା, ତା ପାଇଁ ଆସିଥିଲେ। ଆଉ ଗୋଟେ ସରପ୍ରାଇଜିଂ ଥିଙ୍ଗ, ମଝିରେ ଜଣେ କ୍ୟାଣ୍ଡିଡେଟ୍ ସେ ଲେଖିଲେ, ଲୋକସଭାର, ସେ ଲେଖିଲେ କି ମୁଁ ଚୌକିଦାର, ଆଉ ଆସିକି ସମସ୍ତେ ଏଠି ଚୌକିଦାରୀ କରନ୍ତୁ, ସବୁ ପଞ୍ଚାୟତରେ ଲୋକ ଆସିକି ଏଠି ବସନ୍ତୁ, ଜଗନ୍ତୁ, କିଛି ଗୁଣ୍ଡାମାନେ ଆସିକି ଟଙ୍କା ବାଣ୍ଟିବେ, ତ ଆପଣମାନେ ଆସିକି ଦାୟିତ୍ୱ ନିଅନ୍ତୁ ପଞ୍ଚାୟତର। ସିଏ ଜାଣିନାହାନ୍ତି କି ସିଏ ଲୋକ ଜାଣିଛନ୍ତି କି ତାଙ୍କ ନମିନେସନ୍ ପୂର୍ବରୁ ସେ କେତେ କେତେ କୋଟି ଟଙ୍କା ସିଆଡ଼େ ବାଣ୍ଟିବାକୁ ଇଚ୍ଛା କରିଛନ୍ତି, ଚେଷ୍ଟା କରିଛନ୍ତି। କିନ୍ତୁ ସେ ଜାଣି ରଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ କହିବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ଲୋକଙ୍କୁ ଆପଣ ଟଙ୍କା ଦେଇ କିଣିପାରିବେ ନାହିଁ। ସେଠି ଚୌକିଦାରର ଆବଶ୍ୟକତା ନାହିଁ। ସେମାନେ ସ୍ୱାଭିମାନୀ ଲୋକ। ଆପଣ ତାଙ୍କୁ ଟଙ୍କା ଦେଇକି ନିଜ ଭୋଟ ପାଇଁକି ଏଭଳିଆ ମିଛ ନାଟକ କରିବାଟା ଉଚିତ ହେଉନି ଏବଂ ଏଇଟା ସେମାନଙ୍କୁ ଅସମ୍ମାନ ହେଉଛି। ଏବେ ଯେତେବେଳେ ମୁଁ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛି, ମୁଁ ମୋ ସ୍ୱାଭିମାନ, କେନ୍ଦ୍ରାପଡ଼ାର ସ୍ୱାଭିମାନ ହେଉଛି ମୋ ସ୍ୱାଭିମାନ। ତ ଦୟାକରିକି ଏଭଳି ମନ୍ତବ୍ୟ କେନ୍ଦ୍ରାପଡ଼ାର ସ୍ୱାଭିମାନ ବିରୁଦ୍ଧରେ ଦିଅନ୍ତୁ ନାହିଁ।